କ'ଣ ରହିବ ପ୍ରଭାବ, ଯାହାର ଶୀର୍ଷକ ଆମେ ରଖିଛୁ? ଜାତୀୟ ସ୍ତର ରାଜନୈତିକ ଷ୍ଟ୍ରାଟେଜି ବା ଲହର ଆଞ୍ଚଳିକ ସ୍ତରରେ କୌଣସି କାମ ଦେଇନାହିଁ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଆଦି ଅନେକ ରାଜ୍ୟରେ ଆଞ୍ଚଳିକ ଦଳର ବେଶ ଦବଦବା ରହିଛି। ତେଣୁ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବମାନ୍ୟ ନେତା। ଜନମତ ସବୁବେଳେ ବିଜେଡି ପ୍ରତି ରହିଆସିଛି, ଯାହା ପୌର ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି।
ଯେଉଁ ବିଜେପି ଜିତିଲା, ତାଙ୍କ ସଂଖ୍ୟା କମିଛି ଗଲାଥର ନିର୍ବାଚନ ଅପେକ୍ଷା। ତେଣୁ ବିଭିନ୍ନ ରାଜ୍ୟର ଯେଉଁ regional equation, regional permutation combination, regional aspiration, regional permutation combination, ଏଗୁଡ଼ିକ ରିଫ୍ଲେକ୍ଟ ହେଇଥାଏ ନିର୍ବାଚନରେ। ତେଣୁ ତାହା ହେଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଲୋକଙ୍କର ଅବିସମ୍ବାଦିତ ନେତା। ତେଣୁ ଓଡ଼ିଶାରେ ବିଶେଷ କିଛି ଫରକ ପଡ଼ିବନି। ଜନମତର ଶୁଭେଚ୍ଛା, ଆଶୀର୍ବାଦ ଜଗନ୍ନାଥଙ୍କ କରୁଣାରୁ ନବୀନ ବାବୁଙ୍କ ପ୍ରତି ରହିଛି ଏବଂ ବିଜେଡି ପ୍ରତି ରହିଛି, ତାଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳ, ଏବଂ ତାହା ମଧ୍ୟ ପୌରାଞ୍ଚଳରେ ପ୍ରତିଫଳିତ ହେବ। ପଞ୍ଚାୟତ ନିର୍ବାଚନରେ ବି ତା ପ୍ରତିଫଳିତ ହେଇଛି, ପ୍ରକଟିତ ହେଇଛି ବିପୁଳ ଭାବରେ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ।
ତେଣୁ ଯେଉଁ ଜାତୀୟ ସ୍ତରର ଷ୍ଟ୍ରାଟେଜି କଥା କୁହାଯାଉଛି, ରାଜନୈତିକ ଷ୍ଟ୍ରାଟେଜି ଯେଉଁ ଆଧାରରେ ନିଶ୍ଚୟ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଗତକାଲି ଯେଉଁ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଲା, ଯେଉଁଠି ପାଞ୍ଚଟି ରାଜ୍ୟରେ ଯେଉଁଠି ନିର୍ବାଚନ ହେଇଥିଲା, ତା ଭିତରୁ ଚାରିଟି ବିଜେପି ଦଖଲକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ସାମଗ୍ରିକ ଢଙ୍ଗରେ ୟାକୁ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଯେଉଁଠି ପ୍ରାଧାନ୍ୟ ରହିଛି, ଯେମିତି ଓଡ଼ିଶା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏସବୁ ଅଞ୍ଚଳରେ ଯେଉଁଠି ଆଞ୍ଚଳିକ ଦଳଙ୍କର ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହେଇ ଆସିଛି ଏବଂ ସେଠି ଏଭଳି ସ୍ଥିତି ଆସିଛି ଯେ ମାନେ ଯେଉଁ ଜାତୀୟ ସ୍ତର ରାଜନୈତିକ ଦଳଗୁଡ଼ିକର ନିଜର ପରାକାଷ୍ଠା ଜାହିର କରିବା ପାଇଁ ପ୍ରଚେଷ୍ଟା ଯଦିଓ କରିଛନ୍ତି, ସେତେଟା ପ୍ରଭାବଶାଳୀ ହେଇପାରିନାହାନ୍ତି। ଏ କଥାଟିକୁ ହିଁ ଗୁରୁତ୍ୱାରୋପ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏ ଯେଉଁ ଆଞ୍ଚଳିକ ଦଳର ଯେଉଁଠି ପ୍ରଭାବ ରହିଛି, ଓଡ଼ିଶା କଥା ଯଦି ବି ଦେଖିବା, ଯେଉଁଠି ଲଗାତାର ଭାବରେ ନବୀନ ପଟ୍ଟନାୟକଙ୍କୁ ଲୋକେ ମାନି ଆସିଛନ୍ତି ନିଜର ସର୍ବମାନ୍ୟ ନେତା ହିସାବରେ, ସେଠି ଅନ୍ୟ କୌଣସି ପ୍ରକାରର ମ୍ୟାଜିକ୍ କାମ କରିବ ନାହିଁ ବା ଜାତୀୟ ସ୍ତର ରାଜନୀତି କାମ କରିବ ନାହିଁ, ଏ ପ୍ରକାର ଦୃଢ଼ୋକ୍ତି ଆପଣମାନେ କିଭଳି ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ନିଆରା ପରିସ୍ଥିତି, ଯୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯିଏ ନିଅନ୍ତି ସମଗ୍ର 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ହିସାବରେ। ଆଉ ଅପରନ୍ତୁ ଆପଣ ଦେଖନ୍ତୁ ଯେ ଗୋଟେ ପଟେ ଆମେ ଯେତେବେଳେ କଥା ହଉଛେ ନେତୃତ୍ୱର କଥା, ସେତେବେଳେ ଆପଣ ଦେଖନ୍ତୁ ଲୋକମାନଙ୍କର ବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆକୁଣ୍ଠ ସହଯୋଗ ଏବଂ ଭଲ ପାଇବା ଅଛି, ଯାହାର ପ୍ରତିଫଳନ ଆପଣ ଦେଖୁଥିବେ ଯେ ବିଗତ ଥରେ ନୁହେଁ, ଦିଥର ନୁହେଁ, ଗୋଟେ ଦେଶ ଭିତରେ ଗୋଟେ ନିଆରା ଇତିହାସ ସୃଷ୍ଟି ହେଇଛି, ଯେତେବେଳେ ପାଞ୍ଚ ପାଞ୍ଚ ଥର ମାନେ କ୍ରମାଗତ ଭାବେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି। ଆଉ ମୃଣାଲ ବାବୁ, ଯେତେବେଳେ ଆମେ କହୁଛେ ଯେ ଲୋକେ ଆଶୀର୍ବାଦ କରିଚାଲିଛନ୍ତି, ଲୋକଙ୍କର ମାନେ ନିର୍ଦ୍ଦିଷ୍ଟ କିଛି ଦିଗ ଅଛି ଯୋଉଟା ଲୋକେ ଦେଖୁଛନ୍ତି। ଗୋଟେ ସବୁଠୁ ବଡ ଦିଗ ହଉଛି ଯେ ଯୋଉ ନେତୃତ୍ୱକୁ ସିଏ ବାଛୁଛନ୍ତି, ସିଏ ହଉଛନ୍ତି ଜଣେ ନିଷ୍କଳଙ୍କ ନେତୃତ୍ୱ, ଯାହାର କମିଟମେଣ୍ଟ ଅଛି ରାଜ୍ୟ ପ୍ରତି, ଯାହାର କମିଟମେଣ୍ଟ ଅଛି ରାଜ୍ୟବାସୀଙ୍କ ପ୍ରତି ଏବଂ ଯାହାର ରାଜ୍ୟ ପାଇଁ ଗୋଟେ ଭିଜନ ଅଛି। ଆଉ ଆପଣ ନିଜେ ଦେଖନ୍ତୁ ମୃଣାଲ ବାବୁ, ବିଭିନ୍ନ ସମୟରେ ଯେତେବେଳେ ଲୋକେ କମ୍ପେୟାର କରିବେ ଓଡ଼ିଶାକୁ ନେତୃତ୍ୱ ଦଉଥିବା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅନ୍ୟ ଯେତେ ଦଳର ଯେତେ ନେତାକୁ, ସେତେବେଳେ ଆପଣ ଦେଖିବେ ଯେ ଲୋକଙ୍କ ନଜରରେ ସେଟା ଫିକା ପଡିବ। ଯୋଉଥିପାଇଁ ଆପଣ ରାଷ୍ଟ୍ରୀୟ ଦଳର ଯେକୌଣସି ଉଦ୍ୟମ ହଉ କି ଅନ୍ୟାନ୍ୟ କୋଉ ଦଳର ଯେତେ ଉଦ୍ୟମ ରହୁ, ଯେତେବେଳେ ଜଣେ ନେତୃତ୍ୱ ଅଛନ୍ତି ଏବଂ ନେତୃତ୍ୱ ଲୋକଙ୍କ ସାଙ୍ଗରେ କନେକ୍ଟ ଅଛନ୍ତି, ଏବଂ କନେକ୍ଟ କେମିତି ନା ଲୋକଙ୍କ ଭାବକୁ ସମ୍ମାନ ଜଣାଇ, ଲୋକଙ୍କ ଆବଶ୍ୟକତାକୁ ସମ୍ମାନ ଜଣାଇ, ଲୋକଙ୍କ ଆକାଂକ୍ଷାକୁ ସମ୍ମାନ ଜଣାଇ, ଲୋକଙ୍କ ଭବିଷ୍ୟତ ଦିଗରେ ଚିନ୍ତା କରିବା ପାଇଁ ଯୋଉ ନେତୃତ୍ୱ ସକ୍ଷମ ଅଛନ୍ତି, ସେ ନେତୃତ୍ୱ ସାଙ୍ଗରେ ରାଜ୍ୟବାସୀ ଅଛନ୍ତି, ରାଜ୍ୟର ସମସ୍ତ ଲୋକ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ
ମାନେ କେବଳ ଓଡ଼ିଶା ନୁହେଁ, ଆପଣ ଦେଖନ୍ତୁ ମାନେ ଓଡ଼ିଶାରେ ତ ନିଶ୍ଚୟ ପ୍ରଚେଷ୍ଟା ଜାତୀୟ ଦଳଗୁଡ଼ିକ କରିଛନ୍ତି, ସେଠି ସଫଳ ହେଇ ମାନେ ଏଠି ସଫଳ ହେଇପାରି ନାହାନ୍ତି। ପଶ୍ଚିମବଙ୍ଗରେ ଲଗାତାର ପ୍ରୟାସ ଜାରି ରଖାଯାଇଥିଲା, କିନ୍ତୁ ସେଠି ମଧ୍ୟ ଫେଲ୍ୟୁଅରର ସାମ୍ନା କରିବାକୁ ପଡ଼ିଲା। ସେପଟେ ମାନେ ଆନ୍ଧ୍ର ହଉ, ତେଲେଙ୍ଗାନା ହଉ, ସେଠି ମଧ୍ୟ ସମାନ ଭାବରେ ସ୍ଥିତି ରହିଛି। ଏ ଭିତରେ ନିଶ୍ଚୟ ଯେଉଁ ଆଞ୍ଚଳିକ ଦଳର ଯେଉଁଠି ପ୍ରଭାବ ରହିଛି, ସେଠି ଜାତୀୟ ରାଜନୀତି କାମ କରୁନାହିଁ ବା ଜାତୀୟ ରାଜନୀତିର ଯେଉଁ ଷ୍ଟ୍ରାଟେଜି ରହିଛି ତାହା କାଟୁ କରୁନାହିଁ, ଏ କଥାଟି ହିଁ ପ୍ରମାଣିତ ହେଉଛି କି?
ଦେଖନ୍ତୁ ମୃଣାଲ ବାବୁ, ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ରହୁଛି, ଆଞ୍ଚଳିକ ଦଳର ସମସ୍ୟା ସାଙ୍ଗରେ କେମିତି ସମାଧାନ ହବ, ଆଞ୍ଚଳିକ ଦଳ ଡାଇରେକ୍ଟଲି ତା ସାଙ୍ଗରେ ଲିଙ୍କଡ ଅଛି। ଆମେ ଯେମିତି କହୁଛେ ସମୃଦ୍ଧ ଓଡ଼ିଶାର ବଳ ବିଜୁ ଜନତା ଦଳ। ଆପଣ ନିଜେ ଭାବନ୍ତୁ, ମୁଁ ଅନ୍ୟ ରାଜନୈତିକ ଦଳ କଥା କହିବା ପୂର୍ବରୁ ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହି ରଖିବାକୁ ଚାହିଁବି। ଆପଣ ନିଜେ କୁହନ୍ତୁ, ଯେତେବେଳେ ମହାନଦୀର କଥା ଉଠିଲା, କୋଉ ଦଳ ତା ପାଇଁ ଲଢିଲେ? ଓଡ଼ିଶାର ଲୋକଙ୍କ ସାଙ୍ଗରେ କିଏ ରହିଲା? ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ଆମ ଦଳ ବିଜୁ ଜନତା ଦଳ। ଯେତେବେଳେ ଆପଣଙ୍କର କ୍ରମାଗତ କେନ୍ଦ୍ରୀୟ ଅବହେଳା ରହୁଛି, ଯୋଉଠି ଆମେ ଅବହେଳା କାହାକୁ କହୁଛେ, ଯୋଉଠି ଧର କୋଲ ରୟାଲିଟି 8 ବର୍ଷ ହେଲାଣି ବଢି ନାହିଁ, ଆପଣ ଦେଖିବେ କୌଣସି ନ୍ୟାସନାଲ ଦଳ ତା ଉପରେ ଯେତିକି ମାନେ ଥ୍ରଷ୍ଟ ଦବ, ବିଜୁ ଜନତା ଦଳ ତାଠାରୁ ଯଥେଷ୍ଟ ବେଶୀ ଥ୍ରଷ୍ଟ ଦଉଛି। ଆପଣ ଭାବନ୍ତୁ, ଯେତେବେଳେ ଆପଣଙ୍କର ଫାଇନାନ୍ସ କମିଶନର କିଛି ଡିସିଜନ, ଯଦି ଗୋଟେ ଦଳ ଯୋଉଟା ରାଜ୍ୟ ପର୍ସପେକ୍ଟିଭରେ ଭାବିକି କହୁଛି, ସେଇଟା ହଉଛି ବିଜୁ ଜନତା ଦଳ। ନ୍ୟାଚୁରାଲି ରିଜନାଲ ଦଳ ରିଜନାଲ ଆସ୍ପିରେସନକୁ ଫୁଲଫିଲ କରୁଛନ୍ତି, ରିଜନାଲ ନେତୃତ୍ୱ ଗଢି ତୋଳୁଛନ୍ତି ଏବଂ
ନ୍ୟାସନାଲ ପଲିଟିକାଲ ଷ୍ଟ୍ରାଟେଜିର ଆଞ୍ଚଳିକ ଦଳ ଯୋଉଠି ପ୍ରଭାବ ରହିଛି ସେଠି ପ୍ରଭାବ ମାନେ ପଡ଼ିବ ନାହିଁ, ଅର୍ଥାତ୍ ଓଡ଼ିଶାରେ ପ୍ରଭାବ ମାନେ ଏଇ ଯୋଉ ଜାତୀୟ ସ୍ତରୀୟ ରାଜନୀତିର ପଡ଼ିବ ନାହିଁ ବା ରାଜନୈତିକ ଦଳଗୁଡ଼ିକ ଷ୍ଟ୍ରାଟେଜି ଯାହା କରୁଛନ୍ତି ତାର ପ୍ରଭାବ ପଡ଼ିବ ନାହିଁ, ଇଏ ଗୋଟେ ୟାକୁ ଆପଣ କନଫିଡେନ୍ସ ହିସାବରେ କହୁଛନ୍ତି ନା କାଲକୁଲେସନ ହିସାବରେ କହୁଛନ୍ତି, ଦେଖୁଛନ୍ତି?
ବହୁତ କନଫିଡେଣ୍ଟ ବି ଅଛୁ ଏବଂ କାଲକୁଲେସନ ବି ଅଛି। ଆପଣ ନିଜେ ଭାବନ୍ତୁ ଯେ କ୍ରମାଗତ ଭାବେ ଆପଣଙ୍କର ଯେତେବେଳେ ଗୋଟେ 2 ଦଶନ୍ଧିର ଆପଣ ଖସଡା ଦେଖିବେ, ସେତେବେଳେ ଆପଣ ଦେଖିବେ ଯେ ଲୋକଙ୍କ ସମର୍ଥନ ବଢି ବଢି ଚାଲିଛି। ଏବଂ ଖୁବ ରିସେଣ୍ଟଲି ଯୋଉ ଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆପଣ ଦେଖିବେ ଯଦି ଆପଣଙ୍କର ଥ୍ରଷ୍ଟ ରହିବ ଗୋଟେ ପ୍ୟାନ ଓଡ଼ିଶା, ଯଦି ଗୋଟେ ସମତୁଳ ବିକାଶ ରହିବ ରାଜ୍ୟର ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱଙ୍କର ଏବଂ ଡିସ୍ପେନସେସନଙ୍କର, ଏବଂ ଗୋଟେ ଟ୍ରାନ୍ସଫର୍ମେସନ ଯଦି ଭିଜିବଲ ଥିବ, ଲୋକେ ରିଜନାଲ ଦଳ ସାଙ୍ଗରେ ରହିବେ। କାହିଁକି ଲୋକେ ଜାଣିଛନ୍ତି ଯେ ଯଦି ତାଙ୍କର ଇମିଡିଏଟ ସମସ୍ୟାଟି ସମାଧାନ କେହି କରିବ, ସେ ହଉଛି ଗୋଟେ ରିଜନାଲ ଦଳ।
ତେଣୁ ସ୍ପଷ୍ଟ ଭାବରେ ଏ କଥାଟି କୁହାଯାଇପାରେ, ଯେମିତି ଡକ୍ଟର ଲେନିନ ମହାନ୍ତି ଯାହା ଆପଣ କହୁଛନ୍ତି ଯେ ଗୋଟେ ଆଞ୍ଚଳିକ ଦଳ ଯାହା ସହିତ ଲୋକ ରହି ଆସିଛନ୍ତି ଏବଂ ଯୋଉ ଆଞ୍ଚଳିକ ଦଳ ଲୋକଙ୍କ ସହିତ ରହି ଆସିଛି, ସେଠି ଜାତୀୟ ସ୍ତରୀୟ ଷ୍ଟ୍ରାଟେଜି ବା ଜାତୀୟ ଦଳର ଷ୍ଟ୍ରାଟେଜି କାଟୁ କରୁନାହିଁ ବା କାମ କରିପାରିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନା ଆମ ସହିତ ରହିଥିବାରୁ।